ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏ ଯେଉଁ ଗଛ ଦେଖୁଛନ୍ତି, ଏହାକୁ ଚମ୍ପା ଗଛ ବୋଲି କୁହାଯାଏ ବା ଚମ୍ପକ ଗଛ ବୋଲି କୁହାଯାଏ। ଚମ୍ପା ଗଛ ସାଧାରଣତଃ ଚାରି ପ୍ରକାର: ଶ୍ୱେତ ଚମ୍ପା, କନକ ଚମ୍ପା, ଚିନି ଚମ୍ପା ଓ କାଠ ଚମ୍ପା। ଏଥିମଧ୍ୟରୁ ଶ୍ୱେତ ଚମ୍ପା ଓ କନକ ଚମ୍ପା ଏହି ଦୁଇ ଜାତିର ଚମ୍ପା ପ୍ରଧାନ ବୋଲି ଧରାଯାଏ। ଶ୍ୱେତ ଚମ୍ପା ଓ କନକ ଚମ୍ପା ଏହି ଦୁଇ ଜାତି ଚମ୍ପା ମଧ୍ୟରୁ କନକ ଜାତିର ଚମ୍ପା ସର୍ବୋତ୍କୃଷ୍ଟ। ଏହି ଭିଡ଼ିଓରେ ଯେଉଁ ଗଛ ଦେଖୁଛନ୍ତି, ଏହା ହେଉଛି କନକ ଚମ୍ପା ବା ସୁବର୍ଣ୍ଣ ଚମ୍ପା ବୋଲି ମଧ୍ୟ କୁହାଯାଇଥାଏ। ଶ୍ୱେତ ଜାତିର ଚମ୍ପା ଫୁଲ ଅଳ୍ପ ହଳଦିଆ ମିଶ୍ରିତ ଶ୍ୱେତବର୍ଣ୍ଣ ଦିଶେ, ଅଳ୍ପ ସୁଗନ୍ଧ ହୋଇଥାଏ। କନକ ଜାତିର ଚମ୍ପା ହଳଦିଆ ବର୍ଣ୍ଣ ଏବଂ ଅତ୍ୟନ୍ତ ସୁଗନ୍ଧଯୁକ୍ତ। ଏହି ଜାତିର ଚମ୍ପା ଉତ୍କୃଷ୍ଟତର ଅଟେ। ଏହି ଦୁଇ ଜାତି ଚମ୍ପା ଫୁଲ ଗଛ ଖୁବ୍ ବଡ଼ ବଡ଼ ହୋଇଥାଏ ଏବଂ ଗଛ ପ୍ରାୟତଃ ଏକାପରି ଦିଶିଥାଏ। ଫୁଲ ଫୁଟିଲା ପରେ ଜଣାପଡ଼େ କିଏ କେଉଁ ପ୍ରକାର ଚମ୍ପା ବୋଲି। ଚମ୍ପା ଫୁଲରେ କେଶର ଥାଏ। ଏହି କେଶରରେ ଛୋଟ ଛୋଟ ପୋକ ଥାଆନ୍ତି। ଏହି ଫୁଲକୁ ଶୁଙ୍ଘିଦେଲା ମାତ୍ରେ ଏହି ପୋକ ସବୁ ଶୁଙ୍ଘିଲା ବ୍ୟକ୍ତିର ନାସା ଭିତରକୁ ଯାଇ ସେଠାରେ କ୍ଷତ କରିଥାନ୍ତି। ଫଳରେ ପିନ୍ସ ରୋଗ ନାମକ ଏକ ରୋଗ ହୋଇଥାଏ। ତେଣୁ ଚମ୍ପା ଫୁଲକୁ ଶୁଙ୍ଘିବା ନିଷେଧ। ଏହି ଫୁଲକୁ ଦୂରରେ ରଖି ଏହାର ବାସନାକୁ ଉପଭୋଗ କରିବା ଉଚିତ। ଏହି ଗଛର ଆୟୁର୍ବେଦିକ ବ୍ୟବସ୍ଥା ମଧ୍ୟ ଅଛି। ଏହି ଗଛକୁ ଆମ୍ଭେମାନେ ବିଭିନ୍ନ ପ୍ରକାର ରୋଗ ପାଇଁ ବିନିଯୋଗ କରିପାରିବା। ଚମ୍ପା ଗଛର କେତେଗୁଡ଼ିଏ ପତ୍ର ଆଣି ଜଳରେ ସିଝାଇ ସେଇ ଜଳକୁ ଆମ୍ଭେମାନେ ଯଦି ଚକ୍ଷୁ ଧୌତ କରିବା ନିମନ୍ତେ ବ୍ୟବହାର କରିବା, ତାହେଲେ ଦୃଷ୍ଟିଶକ୍ତି ବର୍ଦ୍ଧିତ ହୋଇଥାଏ। ଚମ୍ପା ପତ୍ରକୁ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସରେ ଅଳ୍ପ ମହୁ ମିଶାଇ ସେବନ କଲେ ଜ୍ୱର, କାଶ, କୃମି, ପେଟ କାମୁଡ଼ା, ବାୟୁ ବିକୃତି ପ୍ରଭୃତି ନିବାରିତ ହୋଇଥାଏ। ହଳଦୀ ସାଙ୍ଗରେ ଚମ୍ପା ପତ୍ରକୁ ବାଟି ସେହି ବଟାକୁ ଦେହରେ ଲଗାଇଲେ କାଛୁକୁଣ୍ଡିଆ, ଯାଦୁ, ବ୍ରଣ, ଘିମିରି, ବଥ, ଆବୁ ଓ କ୍ଷତ ପ୍ରଭୃତି ଚର୍ମ ରୋଗ ନିବାରିତ ହୋଇଥାଏ। ଏହାର ଫୁଲକୁ ବାଟି ଗୋଡ଼ ଫାଟରେ ଲେପନ କଲେ ତାହା ଭଲ ହୋଇଯାଇଥାଏ। ଏହାର ଫୁଲକୁ ଜଳରେ ସିଝାଇ ସେହି ଜଳକୁ ଥଣ୍ଡା କରି ସେଥିରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ପାନ କରିଲେ ଯାବତୀୟ ପ୍ରକାର ମେହ, କୁତ୍ସିତ ରୋଗ ଦୂର ହୋଇ ଅତ୍ୟନ୍ତ ବଳ ବୃଦ୍ଧି ହୋଇଥାଏ ବୋଲି କଥାରେ ଅଛି।